ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ମୋତେ ଏଇଠି ଆଜି ଆପଣଙ୍କ ପାଖକୁ ନେଇ ଆସିଛି, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣେଇବି। ତାପରେ ସବୁଠୁ ସ୍ପେଶାଲ ଆଉ ସବୁଠୁ ବଡ଼ ଧନ୍ୟବାଦ ଯାହାକୁ ଜଣେଇବି, ସିଏ ହେଲେ ଏଇ ଯାତ୍ରା କମିଟି, ଫ୍ରେଣ୍ଡସ୍ କ୍ଲବ୍ର ଯାତ୍ରା କମିଟିର ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ thank you, ଧନ୍ୟବାଦ। ତାଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ଆପଣମାନଙ୍କୁ ଦେଖା କରିପାରୁଛି ଆଉ ଆଜି ଆପଣମାନଙ୍କ ସହିତ ବହୁତ ସାରା ମଜା ମସ୍ତି, ନାଚ, ଏନ୍ଜୟ ଆମେମାନେ କରିପାରିବା, ଏଇଟା ମୋର ବିଶ୍ୱାସ। ସେଥିପାଇଁ ଫ୍ରେଣ୍ଡସ୍ କ୍ଲବ୍ର ଯାତ୍ରା କମିଟିର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ, ସବୁ କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ ଯାତ୍ରା, ଏଇ ଯେଉଁ ସେଲିବ୍ରେସନ୍, ଏଇ ଯେଉଁ ମହାମିଳନ ଆମ ସମସ୍ତଙ୍କର ହେଉଛି, ଏଇଟା ବିଗତ 22 ବର୍ଷ ହେଲାଣି ହେଇ ଆସୁଛି ଲାଲୁ ଦାଦାଙ୍କର ସ୍ମୃତିରେ। ଆଉ ତାଙ୍କୁ ଆଜି ପର୍ଯ୍ୟନ୍ତ ଏଇ ଗାଁ ମନେ ରଖିଛି ଆଉ ସବୁବେଳେ ମନେ ରଖିବ। ଆଉ ଏତେ ସୁନ୍ଦର ଯେଉଁ ଆୟୋଜନ ହେଇଛି, ତାକୁ କରିଛନ୍ତି ଜୁଲୁ ଦାଦା। ତ I think ଏଇ ଯେଉଁ ଆୟୋଜନ, ଆପଣମାନଙ୍କ ସହିତ ମୋର ଦେଖା ହେବା, ଏଇଟା ବହୁତ ହି ସ୍ପେଶାଲ ମୋ ପାଇଁ। ସେଥିପାଇଁ ପ୍ରଥମେ ତ ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଅଛି, ଏଇଠି ଆମ ଗହଣରେ ଆଜି ଲାଲୁ ଦାଦା ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିରେ ଏଇଠି ମୁଁ ଅଛି, ଆଜି ଏଇଠି ଅଛି। ଆଉ ଜୁଲୁ ଦାଦାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much. ଆଉ ମୁଁ ଚାହିଁବି ଏଇ ଅନୁଷ୍ଠାନ, ଏଇ ଆୟୋଜନ ସବୁ ବର୍ଷ ଏମିତି ହଉଥାଉ, 100 ବର୍ଷ ଚାଲୁ। ମୁଁ ଯେମିତି 100 ବର୍ଷ ପରେ ବି ଏଇଠି ଆସେ, ଆପଣମାନଙ୍କୁ ଦେଖା କରେ। ଏଇ ଗାଁକୁ ମୁଁ ମୋର ପ୍ରଥମ ଥର ନୁହେଁ, ନିହାର ପ୍ରସାଦ ଗାଁକୁ ମୁଁ ବହୁତ ଥର ଆସିସାରିଛି। ଯଦି ଆପଣମାନେ ମୋତେ ଦେଖିଥିବେ, ଏଇଟା ମୋର ଥର୍ଡ଼ କି ଫୋର୍ଥ ଟାଇମ୍। ଆଉ ଏତେ ଥର ଆସିଲା ପରେ ବି ଆଜି ବି ଯେତେବେଳେ ମୁଁ ଆସୁଛି ଆଉ ଏତେ ସାରା ଭଲ ପାଇବା, ଏତେ ସାରା ଲୋକଙ୍କୁ ମୁଁ ଦେଖିପାରୁଛି, ଏତେ ସାରା ଭଲ ପାଇବା ପାଇପାରୁଛି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତି? ମୋର ଫିଲ୍ମ ଦେଖିଛନ୍ତି? ମୋର କୋଉ ଫିଲ୍ମଟି ଅଧିକା ଭଲ ଲାଗେ? ସବୁ। Thank you. ଇଶ୍କ ତୁ ହି ତୁ ମୋର ଫାର୍ଷ୍ଟ ଫିଲ୍ମ। ଆଉ ଯଦି କହିବେ, ତାର ଗୋଟେ ଛୋଟ ଡାଇଲଗଟେ ଆପଣଙ୍କୁ କହିପାରିବି। ଡାଇଲଗ କହିବି ନା ଡ୍ୟାନ୍ସ କରିବା?
ଡାଇଲଗ।
ଆଚ୍ଛା, ଡାଇଲଗ କହିବି, ଟିକେ ହାତ ଟେକିଲେ। ମୁଁ ଡାଇଲଗ କହିବି, କୋଉମାନେ ଚାହୁଁଛନ୍ତି? ଜମା ଏପଟେ କେହି ନାହିଁ। ଆଚ୍ଛା, ଡ୍ୟାନ୍ସ କରିବି, କିଏ ଚାହୁଁ? ତାହେଲେ ଡ୍ୟାନ୍ସ ଅଧିକା ଇଚ୍ଛା ଅଛି। କିନ୍ତୁ ତଥାପି ଯୋଉ ଡାଇଲଗଟି ମୋତେ ବହୁତ ଆପଣମାନଙ୍କର ଭଲ ପାଇବା ଦେଇଛି, ଗୋଟେ ଫିଲ୍ମ ଥିଲା ଲଭ୍ ଷ୍ଟେସନ, ଦେଖିଛନ୍ତି? ଆଚ୍ଛା, ଏପଟକୁ ତ ମୁଁ ଆସି ହିଁ ନାହିଁ। ଦେଖିଛନ୍ତି? ଏଠି ସୁନ୍ଦରୀ ସୁନ୍ଦରୀ ହିରୋଇନ ମାନେ ଅଛନ୍ତି। ମୋର ଗୋଟେ ଫିଲ୍ମ ଥିଲା ଲଭ୍ ଷ୍ଟେସନ, ସେ ଫିଲ୍ମରେ ମୋ ନାଁ କ'ଣ ହେଇଥିଲା? ରାନୀ। କୋଉଥିରେ ଭୁଲ ହୁଏନି। ଆପଣମାନେ ଟେନସନ ନିଅନ୍ତୁନି, ରାନୀର ଟଙ୍କା ପଇସାରେ ଭୁଲ ହୁଏନି। କିନ୍ତୁ ମୁଁ ଆଜି ମେନ୍ ଗେଟ୍ ପାଖରେ ବସିବିନି, ଆପଣମାନଙ୍କର ପଇସା ପତ୍ର ନେବିନି, ଟେନସନ ନିଅନ୍ତୁନି। କିନ୍ତୁ ଡାଇଲଗଟି ଆପଣମାନଙ୍କ ପାଇଁ କହିବି। ମୋ ସାଙ୍ଗେ ଡାଇଲଗଟି କହିବେ? ସାଙ୍ଗରେ କହିବେ ତ? ଆଚ୍ଛା, ଏମିତି ମତେ କି ଲାଗୁଛି ଯେମିତି ସ୍କୁଲରେ ପ୍ରିନ୍ସିପାଲ ଆସିଗଲେ, ଟିଚର ଆସିଲେ ଯେମିତି ସବୁ ଶାନ୍ତ ହେଇକି ବସିଯାଆନ୍ତି, କିଛି ଚିଲାଚିଲି କରନ୍ତିନି, ପାଟି ବନ୍ଦ ହେଇଯାଏ, ସେମିତି ଲାଗୁଛି। କ'ଣ କିଛି ଚିଲାଚିଲି ନାହିଁ କେବଳ ଏଇଠୁ? ଆଚ୍ଛା, ମତେ ଲାଗୁଛି ଡ୍ୟାନ୍ସ ହେଲେ ଟିକେ ମଜାମସ୍ତି ହେବ, ଚିଲାଚିଲି ହେବ। ଆଜି ମା ମାନେ ବି ସବୁ ମୋବାଇଲ ଧରିକି ଅଛନ୍ତି, କେହି ତାଳି ମାରିବାକୁ ନାହାନ୍ତି, ସବୁ ମୋବାଇଲ ଧରିକି ଅଛନ୍ତି। ଆଚ୍ଛା, ମୁଁ ଡାଇଲଗଟି କହିବାକୁ ଚାହିଁବି ଆଣ୍ଡ ମୁଁ ସିଓର ଯେ ଏଇଠି ଯେତିକି ହିରୋଇନ ମାନେ ଅଛନ୍ତି, ଯେତିକି ଝିଅମାନେ ଆମର ଅଛନ୍ତି, ଏଇ ଗାଁର ହିରୋଇନ ମାନେ, ରାନୀ ମାନେ, ଟାଟୁବାଲି ମାନେ ଏଇ ଡାଇଲଗଟି ନିଶ୍ଚୟ ଜାଣିଥିବେ। ତ ମୁଁ ଚାହିଁବି ଆପଣମାନେ ମୋ ସାଙ୍ଗେ ଡାଇଲଗଟି ଟିକେ କହିବେ। କହିବେ ତ? ଟିକେ ହଁ କି ନା? ମୋ ନା
ରାନୀ।
ହେଲାନି, ଶୁଭିଲାନି ଜମା ବି। ମୋ ନା
ରାନୀ।
ଟଙ୍କା ପଇସାରେ
ଭୁଲ ହୁଏନି।
ମତେ ଲାଗୁଛି ଏଠି ରାନୀଠୁ ଅଧିକା ରାଜାମାନେ ଅଛନ୍ତି। ମୋ ସାଙ୍ଗରେ ଅଧିକା ରାଜାମାନେ ଡାଇଲଗ। Thank you. ଏ ଗାଁରୁ ନିଶ୍ଚୟ ହିରୋ ବାହାରିବେ, I am sure. ଆଚ୍ଛା, ଡ୍ୟାନ୍ସ କରିବା। ସେଇ ଫିଲ୍ମର ବହୁତ ଫେମସ୍ ଗୀତ ଥିଲା ଟାଟୁବାଲି। ନାଚିବ ତ? ମୋ ସାଙ୍ଗେ ନାଚିବ ତ?
ହଁ।
ଆପଣମାନେ ନାଚିବେ ତ? ରେଡି? କିନ୍ତୁ ଗୋଟେ କଣ୍ଡିସନ, ଯୋଉ ପଟେ ତାଳି ହବ, ଚିଲାଚିଲି ହବ, ସେଇପଟେ ଠିଆ ହେଇକି ମୁଁ ନାଚିବି। ଏବେ ପାଟି ବାହାରିଲା। କିନ୍ତୁ ମତେ ଲାଗୁଛି ଆଗରେ ଯୋଉ ମା ମାନେ ଆଉ ସବୁ ଭାଇମାନେ ବସିଛନ୍ତି, ମୁଁ ବୋଧେ ତାଙ୍କର ଫେଭରେଟ୍ ନୁହେଁ। ମୁଁ ଆଗକୁ ଯିବିନି? ଆସିବେ ତ? ଆଚ୍ଛା, ଆପଣ ଶାନ୍ତ ହେଇକି ବସିଛନ୍ତି। ଡ୍ୟାନ୍ସ କରିବା?
ବାଜୁନି? ମୁଁ ଗାଇଦେବି କି?